ସମସ୍ତେ ରହିଲେ ମଧ୍ୟ ସମସ୍ତେ ମେନ୍ ଦାୟିତ୍ୱ ଦି ଜଣ ରହିବ। ତମ ଦାୟିତ୍ୱ ପିଲାଙ୍କୁ ଡାକୁଛି, ଦାୟିତ୍ୱ ତ ମୋର ରହିଲା, ନହେଲେ ହବନି। ଦାୟିତ୍ୱ ସମସ୍ତେ ଦିଅ, ଯିଏ ଯାହା ପଳେଇଲା।
Hi guys, good morning, welcome to my new vlog. ତ ଆମେ ଏବେ ଆସିଛେ ଏବେ ନଦୀ ଗାଧୋଇବା ପାଇଁ। ତ ମୋ ସାଙ୍ଗମାନେ ସମସ୍ତେ ଅଛି, କାହିଁକିନା ଆସିଛନ୍ତି, କାହିଁକିନା ଆଜି ଘରେ ପାଣି ଆସୁନି, ତ ସମସ୍ତେ ଆଜି ଆସିତେ ଏଠି ଗାଧୋଇବା ପାଇଁ। କୁଆଡ଼େ ଯାଇଥିଲୁ?
ଗାଧୋଇ ଯାଇଥିଲୁ କହିଦେ, କହିଦେ।
ପ୍ରିନ୍ସ।
ନାଇଁ।
କୁକୁର ପିଲା ଜନ କରିଦେଲି ନଦୀରେ ଏଥିରେ।
ତ ଆଙ୍କେନେ ସବୁ ଗାଧେଇ ସାରିଲେଣି, ମୁଁ ଆକା ଗାଧେଇନି। ଯାଇ ମୁଁ ଗାଧେଇ ଆସି, ଗାଧେଇ ଆସିଲା ପରେ ଦେଖା ହେବା। ପପନୁ ଦେଖିପାରୁଥିବ, ଏଇଟା ଆମେ ସମସ୍ତେ ବସିଛୁ, କାହିଁକିନା ପାଣି ଯେଉଁ ପ୍ରକାର ଥଣ୍ଡା ଅଛି, କାର ହେଲେ ପାଣି ଭିତରେ ଯିବା ସାହସ ହେଉନି। ଦେଖିବା କ'ଣ ହେଉଛି। ଭାଇ ଆଉ କାଳିଆ ଭାଇ ସେପଟେ ଯାଇ ଗାଧଉଛେ, ତ ମୁଁ ବୋଲେ ଭାବୁଛି ସେପଟେ ଯାଇ ଗାଧେଇ ପକେଇ ବୋଲି। ଦେଖିପାରୁଥିବ, ପାଣି ଥଣ୍ଡା ଅଛି କହୁଛି, ସେ କକାଣ୍ଡ ଯାଉଛି ସିଏ। ତ ପାଣି ଭିତରେ ବାଟେ ଏକା ଯିବୁ। ଆମର କ'ଣ ପାଇଁ ନା ଆମର ସାହସ ଅଛି। ଭାଇ, ମୁଁ ଯାଉଛି ଏବେ ଗାଧେଇବା ପାଇଁ ସେପଟେ। ଓ ଟାଇମ୍ରେ ଏଇଟା ଗୋଟେ ରାସ୍ତା ଥିଲା, ଏବେ ଏଇଠି ପାଣି ଫୁଲ୍ ହେଇଯାଇଛି। କାଳିଆ ଭାଇ ମୋତେ ଡାକୁଛି, କହୁଛି ମୁଁ ଗାଧେଇ ଆ, ମୋତେ ଦେଖ ମୁଁ କେମିତି ଜମଟା ମାରି। ସାହସୀ ମେନ୍ ଏରା, ଦେଖିପାରୁଥିବ। ଡେଇଁ ପଡ଼ିছে ଭାଇ, ପ୍ରବଳ ପାଣି ଅଛି। ଆଙ୍କୁ ଦେଖି ମତେ ହେଲେ ଇଚ୍ଛା ହେଲାଣି ଗାଧେଇବା ପାଇଁ। ପାଣିରେ ଆରେ ଟୁବଲଟା ଖସି ପଳେଇ ଯାଇଛି। ଆଙ୍କେ ଗାଧେଇ ପକେଇଛେ, ମୁଁ ଯାଇ ଡେଇଁବି ଏବେ।
କୁଟୁ କୁଟା।
ବ୍ଲଗ ଷ୍ଟାର୍ଟ ଅଛି ରେ, ଗାଳି କରନା ଭାଇ।
ଭାଷା ନୀତି ଠିକ କର ଭାଇ ତମେ ନେ। ଧରମ ଭାଇ ଆମର ଆଉଛନ୍ତି, ଧର୍ମ କାମ କରୁଛନ୍ତି। ମୋ ଭଣଜା, ମୋ ଧର୍ମ ଭଣଜା।
ଗାଇସ୍, ମୁଁ ଏବେ ଯାଉଛି ଗାଧେଇବା ପାଇଁ।
ହଁ ରେ, କଣ ଗୋଟେ କରିବା ଟିକେ, ଥଣ୍ଡା ଫଣ୍ଡା ଲାଗୁନି କିଛି ନାଇଁ, ଜଣା ପଡିଲାନି।
ପାଣି। ଭାଇ
ଗଙ୍ଗ ଗୋଟେ କହୁଛି।
ଭାଇ, ଦେଖିପାରୁଥିବ ଥଣ୍ଡା ଅଛି। ତ ଗାଇସ୍, ଗାଧେଇଲା ପରେ ଦେଖା ହବା। ତ ଗାଇସ୍, ସମସ୍ତେ ଏବେ ଗାଧେଇ ଏବେ ଘରକୁ ଯାଉଛୁ ଏବେ। ସେଠି କାମ ଚାଲିଛି ଆମର ସେଇଠି, ତ ସେଥିପାଇଁ ପାଣି ପାଇପ୍ ବନ୍ଦ କରାଯାଇଛି। ଗାଇସ୍, ମୁଁ ଘରେ ଶୋଇଥିଲି ଏବେ, ତ ଶୁଭ ମୋତେ ଫୋନ୍ କରି ଡାକିଲା କି କହିଲେ ଗୋଟେ ବ୍ୟାଗ୍ ଧରିଆ। ମୁଁ ଜାଣିନଥିଲି କ'ଣ ପାଇଁ କହିଲେ ସେ ବ୍ୟାଗ୍ ଧରିଆ କହି। ତ ମୁଁ ବ୍ୟାଗ୍ ଧରି ଆସିଲା ବେଳକୁ ଦେଖିଲି, ଦେଖିପାରୁଥିବ, ଏଇଟା କେରଳ ଜିନିଷ, ଏଇଟା କେରଳ ମାଛଟା ଛୋଟଟି।
Hello guys.
ତ ଆମେ ଏବେ ଯାଉଛୁ ଏବେ କ୍ରିକେଟ ଖେଳିବା ପାଇଁ। ଗାଇସ୍, ଦେଖିପାରୁଥିବ, ଆମର ଏବେ ବଲଟା 11,000 ଭୋଲ୍ଟେଜ କରେଣ୍ଟ ଭିତରେ ପଡ଼ିଯାଇଛି, ତ ଏବେ ଆଉ କାଢି ହବନି। ଏଠି ବାଙ୍ଗୁରୁ ମାରିଥିଲା, ଏବେ କାଢୁଛି ଏବେ।
ହଁ, ଆଇଲା।
ନେଇ କାଢୁଛି। ହଁ ଭାଇ ସାହେବ, କିଏ ଆଉଟି ସିଆଡୁ ମାରିଥିଲା। ଯାଉନି।
ତମେ ତ ଭାବ
ବାହାରିବନି ବାଙ୍ଗୁରୁ, ବାବା ଆଇଲାଣି, ବାଙ୍ଗୁରରେ ବାବା ହେଇଛି। ଆଇଲାରି ଆଇଲାରି ବଲ୍ ଫାଇନାଲି।
ଫାଇନାଲି ବାଙ୍ଗୁର।
ଆହୁରି ଅଛି। 11,000। ଏ ସିଆଡ଼େ ଛୁନା, ସିଆଡ଼େ ଛୁନା, ସିଆଡ଼େ ଛୁନା, ଲାଗିଛି। ବାଙ୍ଗୁରୁ ଭାଇ ବେଜାର ହେଇଯାଇଛି। ସୁମିତ ଭାଇ ଧରିଛି ଆଉଥରେ। କରେଣ୍ଟଟା ବନ୍ଦ କରାଯାଇଛି। ତ ଫାଇନାଲି ବଲ୍ ପଳେଇ ଆସିଛି ପାଖକୁ ଏବେ।
ଯା କହ ଯା
ପଳେଇ ଆସିଛି। ତ ଏବେ କାଳିଆ ଭାଇ ଏବେ କାଢିଦେଲେ ବଲଟା ମିଳିଯାଇଛି। ଓ ଓରେ ଭାଇ, ତା ନାକ ବାଜିଲା।
କଡ଼ି ବାଜିଲା, କଡ଼ି ବାଜିଲା, ନାକ ବାଜିଲା। ଆଙ୍ଗରେ କାହା କାହା ମାରୁଛି ରେ ଏଠି?
ମାଡ଼ିଲା ଆପଣଙ୍କୁ ଦେଖାରେ।
ସହି ରଡ଼ି।
ଟିଫିନ ପ୍ୟାକେଟ ବସ୍ତା ହେଲା ଗୋଟେ ହେଲା 150, ଆଉ ଗୋଟେ 200। କୋଉଟା କରିବ କୁହ?
200, 200।
200। ଟିଫିନ ଦାୟିତ୍ୱ କାହାକୁ ଦେବା? ନାଇଁ ନାଇଁ, ତତେ ଗୋଟେ ଦାୟିତ୍ୱ ମିଳି, ତୁ ଦାୟିତ୍ୱ ସମସ୍ତେ ବାଣ୍ଟି ନେବା ଦରକାର।
ନାଇଁ ନାଇଁ, ସିନିୟର ସିଟିଜେନ ରଖ।
କହୁନ କହ।
ଟିଫିନ ଦାୟିତ୍ୱ ଆମେ ନବୁ।
ଶୁଣ, ମିଟୁ ଆଉ ପ୍ରକାଶ ନାୟକ।
ହଁ, ମିଟୁ ମାମା।
ହଁ, ଆସେ ତା ପୁଅ ବି ଆସିବେ।
ସେଠି ଆସିବୁ ସ୍ୱାଗତ।
ସାଇଡ ପକେଇନି ନା, ସ୍ୱାଗତ ଦେବେନି, ସାଇଡ।
ଏକାନ ସାଇଜ।
ହଁ।
ଏକାନ ସାଇଜ ତିନିଟା ଦେଇଦେବା। ତିନିଟା ଦେଇଦେବା, ତିନିଟା ତିନିଟା ଦେଇଦେବା।
ଗୋଟେ ବଡ ମାଳ ଦେଖିକି ଏମଏଲଏ ଦିଆହବ, ଆଉ ତା ସାଇଡରେ
ମାଳ ଦେବେ ହେଲା କି?
ମାଳ।
ହଁ, ଶୁଣ, ହେଲେ ଫୁଲ ମାଳ ଟୋପା ଦାୟିତ୍ୱ କାହାକୁ ଦେବା? କିଏ ନୁ?
ତମ ଭିତରେ କିଏ ନବ?
ସମସ୍ତେ କହୁନା।
ତୁ ତୁ ତୁ।
ହଁ, ତମେ ନବ ଟିକେ, ଆଉ ଟୋବାଲ ଦାୟିତ୍ୱ।
ସେ ସାଲ ଦାୟିତ୍ୱ।
ସେ ତମେ ଦାୟିତ୍ୱ।
ସାଳ ଭାଇର ମୋର ହେଲା।
ହଁ।
ଫୁଲମାଳ, ଟାୱାଲ ଆଉ ବାକି ଆମ ହେଲା। ଆଉ ଫୁଲମାଳ କେତେ? 10ଟା।
ସଂକ୍ରାନ୍ତିରେ ଖାଲିରେ ଆମେ ନେଇ ସେ ଦିନରେ ଆମ ସମସ୍ତେ ଯାଇକି
ଠିକ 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 ଅଛି। ସେଟା ବାହାର କରି ଦେଖେଇ ଦିଅ।
ଅଲଗା ଲୋକ ଯଦି ମନ୍ଦିର ଭିତରକୁ ଗଲା ବେଳେ ଟିକେ ଯାଇକି ମନ୍ଦିର ଦେଖୁଥିବ।
ସେଇଠି ବାହାର କରି ଦେଖେଇ ଦିଅ। ଟୋଟାଲ ଖର୍ଚ୍ଚ କେତେ ହେଲା ପଇସା?
30,000 ଟଙ୍କା ଗୋଟେ ଦାତା ଦେଇଥିଲେ।
30,000। ସୁନା ଦିଆ ଯାଉଛି ତ?
କିଏ ଯାଇଥିଲେ?
ସୁନା କାଇଁ ଲାଗିଛି?
ହଁ ପରା, ନାଣା କହିବା କଣ?
ଆରେ କହ, ଆରେ କହ ଗାଡ଼ି।
ହଁ ପରା।
ଯେମିତି ଲାଗୁଛି ତୁ ଦୁଇ ନମ୍ବର କାମ କରି ଆଣିଲା କଥା।
ହଁ ପରା, କୋଉ
ମା କାମ କରୁ, ଏମିତି ଡାଇରେକ୍ଟ ଖୋଲି କହ।
ହଁ।
ଲୁକା କାମ ନାହିଁ ଭାଇ।
ରାଜା ନାୟକ ଦେଇଛି।
ଗଲା ତ କୋଉ ଗଲା।
ମୁଁ ଶୁଣିଥିଲି ଆଗରୁ ଭଣ୍ଡା।
ହଁ, ଉପର ଲଗା, ଏଇଟା ମଥା ଲଗା ତାଇର ଅଛି, ଭିତରେ ଅଲଗା ଅଛି।
ବେଗ ବେଗ
ଆଖି ପାଟି
ସବୁ ସବୁ।
ମନ୍ଦିର ଉପରେ ସମସ୍ତେ ଟିକେ ନଜର।
ରୁଟଟା ନାଇଁ ରେ, ରଡ ପଡିବ। ତ ଗାଇସ୍, ଦେଖିପାରୁଥିବ ଏବେ ଏଇଠି ପାଇପ୍ କାମ ଚାଲିଛି ବୋଲି ରାସ୍ତା ବ୍ଲକ୍ କରି ରଖାହେଇଛି। ତ ସେ ରୋଡରେ ସବୁ ଗାଡ଼ି ଗୁଡ଼ା ଯାଉଛେ। ଗାଇସ୍, ମିଟିଂରୁ ଆସି ମୁଁ ସିଧା ଏଇଠିକି ପଳେଇ ଆସିଥିଲି। ତ ଆମେ ଏବେ ଘରକୁ ଯାଉଛୁ। ତ ଏ ଭାଇ ପଚାରିଦେଲି, ତ ତାଙ୍କେ କହିଲେ କି ଆଜି ରାତି ଭିତରେ ସବୁ କଂକ୍ରିଟ କାମ ହେଇଯିବ। କାଲି ବୋଧେ ରାସ୍ତା ବ୍ଲକ୍ ଯେ ହେଇଛି ସେଇଟା ଖୋଲିଲେ ଖୋଲା ହେଇପାରେ। ଯାଉଛୁ ଏବେ ଘରୁ। ତ ଗାଇସ୍, ଖା ପିଆ କରି ମୁଁ ଏବେ ଆସିଛି ଏଇଠି ଉପରୁ ଶୋଇବା ପାଇଁ। ତ ଗାଇସ୍, ଆଉ ଥରେ ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ତ ବ୍ଲଗ ଯଦି ଭଲ ଲାଗିଲା କହିଲେ ଲାଇକ୍ କର, ସବସ୍କ୍ରାଇବ କର। ରହୁଛି ଗାଇସ୍, ଜୟ ଜଗନ୍ନାଥ, ବାଏ ବାଏ।